ପାଖକୁ ଗଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ନା ନାଇଁ ଆଜ୍ଞା? ରାମେଶ୍ୱର ରାମେଶ୍ୱରକୁ ଯିବେ, ସେଇ ଚାରି ଦେଖିବେ। ରାମ, ଲକ୍ଷ୍ମଣ, ଜାନକୀ, ବଜରଙ୍ଗବାଲି, ଚାରି ଆଜ୍ଞା। ବଦ୍ରୀନାଥକୁ ଯିବେ, ଚାରି ଜଣ ଦେଖିବେ ଆଜ୍ଞା। ଲକ୍ଷ୍ମୀ, ନାରାୟଣ, ନାରଦ, ଗରୁଡ଼ ମହାରାଜ, ଚାରି ଦେଖିବେ। ଅଯୋଧ୍ୟାର ସିଂହାସନକୁ ପାଖକୁ ଯିବେ, ଚାରି ଦେଖିବେ।
ସେଠି କଣ ଚାରି?
ଏ ପୁଅ, ରାମ, ଲକ୍ଷ୍ମଣ, ଗୋଟିଏ ପାଖରେ ଭରତ, ଗୋଟିଏ ପାଖରେ ଲକ୍ଷ୍ମଣ, ଚାରି ଦେଖିବେ।
ଭରତ।
ଶତ୍ରୁଘ୍ନଟା ଆଜ୍ଞା ପଛୁଆ ପାଖରେ ଛତା, ଇଏ ଗୋଟେ ଦର୍ଶନ। ମୋ ବାବୁ ମାନେ ବିଚାର କରିବେ ଆପଣ। ବାପର ଯିବେ, ଦ୍ୱାରିକାନାଥ ଯିବେ। ଦ୍ୱାରିକାରେ ଚାରି ଜଣଙ୍କୁ ଆପଣ ଦର୍ଶନ କରିବେ।
ଦ୍ୱାରିକାରେ କୋଉ ଚାରି ଜଣକୁ?
କିଏ ସେ ଆଜ୍ଞା?
କିଏ ସେ?
ନା ଭଗବାନ କୃଷ୍ଣ, ବଳରାମ, ରୁକ୍ମିଣୀ,
ଆଚ୍ଛା।
ଏ ପୁଅ, ଚାରି ଦେଖିବେ।
ଏ ଚାରି।
ଘର ଭିତରେ ଆପଣମାନେ ଚାରି ଜଣଙ୍କୁ ଦେଖିବେ।
ସେ ଘର ଭିତରେ କାହାର କୋଉ ଚାରି ଜଣ?
କିଏ ଆଜ୍ଞା? ଆପଣଙ୍କର ପିତା, ମାତା, ଜ୍ୟେଷ୍ଠ ଭ୍ରାତା, ସ୍ୱୟଂ ନିଜେ। ଚାରି ଆଜ୍ଞା ଦେଖିବେ ଘର ଭିତରେ।
ଘର ଭିତରେ।
ପୁଅ, ପାଲାରେ ଚାରିଟା ଜିନିଷ ଆପଣ ପାଇବେ।
ତାହେଲେ ପାଲା କୋଉ ଚାରିଟା ଜିନିଷ ପାଇବେ?
ଆଧ୍ୟାତ୍ମିକ, ବୈଦାନ୍ତିକ, ଦର୍ଶନ ତାତ୍ତ୍ୱିକ, ମହାପୁରୁଷର ଅନ୍ତର୍ଭୁକ୍ତ ବିଦ୍ୟା।
ଆସିଲା ଚାରି।
ଏ ଚାରିଟା ଜିନିଷ ଆପଣମାନେ ପାଲା ଭିତରେ ପାଇବେ। ଏ ପୁଅ, ଯଜ୍ଞରୁ ଚାରିଟା ଜିନିଷ ପାଇବେ।
ଆଚ୍ଛା, ଯଜ୍ଞରୁ କୋଉ ଚାରିଟା?
କଣ ଆଜ୍ଞା ଚାରିଟା? ଧର୍ମ, ଅର୍ଥ, କାମ, ମୋକ୍ଷ। କେତେରେ?
ଚାରି।
ଆପଣମାନେ ମନେ ରଖନ୍ତୁ ଆଜ୍ଞା। ଠାକୁରାଣୀକି ମୁଣ୍ଡିଆ ମାରିଲେ ଚାରିଟା ଜିନିଷ ପାଇବେ।
ଏ ଠାକୁରାଣୀ ମୁଣ୍ଡିଆ ମାରିଲେ ଚାରିଟା ଜିନିଷ କଣ?
ସତ୍ୟ, ଶାନ୍ତି, ଦୟା, କ୍ଷମା। ଜଣେ ପୂଜ୍ୟ ଲୋକକୁ, ବୟସ୍କ ଲୋକକୁ ନମସ୍କାର କଲେ ଆପଣ ଚାରିଟା ଜିନିଷ ପାଇବେ।
ଆରେ କଣ ସେଥିରୁ ମିଳିବ?
ଶୁଣନ୍ତୁ। ଆପଣ ବସିବେ। ଆପଣ ଖାଲି ଖସି ଯାଇଛନ୍ତି ମଝିରେ, ମୁଁ ଦେଖିବି।
ନାଟକ କଲେ କଲାବେଳକୁ।
ଗୋଟେ 2 ଘଣ୍ଟା ପାଲା ହବ।
ଆଗକୁ ଆସ।
ବୟସ୍କ ଲୋକକୁ ସମ୍ମାନ ଦେଲେ ଆପଣ ଚାରିଟା ଜିନିଷ ପାଇବେ। କଣ ପାଇବେ ଆଜ୍ଞା? ନା ଆୟୁ, ବିତ୍ତ, ବଳ, ସମ୍ମାନ, ଚାରିଟା ଜିନିଷ। ଯିଏ ଗୁରୁ କରିବ ସିଏ ଚାରିଟା ଜିନିଷ ପାଇବ।
ଗୁରୁ କଲେ ଚାରିଟା ଜିନିଷ କଣ ପାଇବେ?
ମହାରାଜ, ଗୁରୁ କଲେ କଣ ପାଇବ?
ଆରେ କଣ?
ଗୋଟେ ପଦ ମନେ ପଡୁଛି।
କଣ କୁହ।
ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସିଏ କହିଲେ, ଗୁରୁ ସେବା କଲେ କଣ ପାଇବ? ଏ ବାପା, ତମେ ଯୋଉ ଇଟା ପଥର
ଏ ତ ପୁରୁଣା ଇଟା, ସେ ଆଉ କାଢି ହବ।
ଆଜି ପାଲା ସରୁ, କାଲି ସକାଳୁ କାଢି ଦେଇକି ଯିବା।
କାଢି ହବ, କାଢି ହବ ନାହିଁ, ସେ ସେମିତି ଅଛି।
ବେହୁସ କାଲି ହେଲା ଆଜ୍ଞା, ଗୋଡ଼ ହାତ ଧୋଉକି କରିବ। ମୋ ବାବୁମାନେ ବିଚାର କରିବେ। ବନ୍ଦଉ ଗୁରୁ ପଦ ପଦ୍ମ ପରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ପଦ ପଦ୍ମ ପରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଣ କହିଲେ? କହିଲେ, ବନ୍ଦଉ ଗୁରୁପଦ ପଦ୍ମ ପରାଗା। ସୁରୁଚି ସୁନୀତି ସୁବାସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାରିଟା ଜିନିଷ ପାଇବେ।
ଆଜ୍ଞା, ଚାରିଟା ଜିନିଷ।
ସୁରୁଚି, ସୁନୀତି, ସୁବାସ, ଅନୁରାଗ।
ଅନୁରାଗ।
କୁହ।
ରାଗ ନଥିବ। ଅନୁରାଗ।
ଅନୁରାଗ ଶବ୍ଦର ଅର୍ଥ ତାହା ନୁହଁ।
ଆଉ?
ଅନୁରାଗ ଶବ୍ଦର ହଉଛି ବିଧିକ୍ରିୟମାନ ପ୍ରତିଭାନ ପ୍ରତିଭାନ୍ୱିତ ହବା। ମୋ ମାମୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଇଏ ଚାରି ଜିନିଷ ସବୁବେଳେ ପାଇଲା ବେଳେ ମଣିଷର ଅବସ୍ଥା ହଉଛି ଚାରି।
ଚାରିଟା ଅବସ୍ଥା।
କଣ?
ସେ ଚାରିଟା ଅବସ୍ଥା କଣ?
କିଏ ସେ କହିବ?
ଆପଣ କହିବେ।
ମୁଁ କହିବି, ମୁଁ କିଏ ଆଜ୍ଞା? କହିଲେ ବାଲ୍ୟ ପୁତ୍ର ଧରା ବ୍ୟାଧି।
ବାଲ୍ୟ, ଯୌବନ, ଯୌବନ, ଜରା। ଅବସ୍ଥା ଆଜ୍ଞା ଚାରି। ଏ ଚାରିଟା ଅବସ୍ଥା ମଣିଷ ଜୀବନରେ, ଚାରିଟା ଅବସ୍ଥା ଆଜ୍ଞା। ଏ ପୁଅ, ଚାରିଟା କାମ କଲେ ମଣିଷ ଖୁସି ହୁଏ।
ହୁଏ।
କୋଉ ଚାରିଟା କାମ?
ମୋ ବାପା, ମନେ ରଖୁଛ ନା ନାଇଁ?
ହଁ।
ମୁଁ କହିଦଉଛି, 5 ମିନିଟ ଭିତରେ ସଂଗ୍ରହ କରିବାକୁ କେତେ ବର୍ଷ ଲାଗେ। ଆପଣମାନେ ମନେ ରଖିଲେ ଏ ଜୀବନ ସାର୍ଥକ ହବ। ଚାରିଟା ଜିନିଷ, ଚାରିଟା କର୍ମ କଲେ ମଣିଷ ଖୁସି ହୁଏ।
ଚାରିଟା କର୍ମ କଣ?
ସେ ଚାରିଟା କର୍ମ କଣ? କହିଲା, ଧର୍ମ ଧର୍ମ କରି। ପ୍ରଥମ ଧର୍ମ କରିବ, ଦ୍ୱିତୀୟରେ ଧର୍ମ ଦ୍ୱାରା ଅର୍ଜନ କରିବ। ଏ ପୁଅ, ଧର୍ମ ଧାର୍ମିକ ପଥରେ ଲାଭ କରିବ। ଚାରିଟା ଧର୍ମ ଆଜ୍ଞା। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ କେବଳ ଧର୍ମ ନୁହଁ।
ଆଉ?
କ୍ଷମା କରିବା। ଏ ପୁଅ, ଧର୍ମ କର୍ମରେ ସେ କାନକୁ ଲାଗୁନି, ପାଟିକୁ ଲାଗୁନି, ପାଟିକି ଟିକେ ମାରି ମାରି ସେଟା ଭଲ ବଢିଆ ସବୁ ଟିକେ ହେଇଛି ଅପରେସନ, ସେ କରିଦେବ। କାଲି ଯେମିତି କାମ କରୁଥିଲା ଆଜି କରିଦେବ। ମୋ ବାବୁ ମାନେ, ଧର୍ମ କରିବ। ଗୋଟେ କଥା ପଚାରିବି ଆପଣମାନଙ୍କୁ।
କହୁନା।
ସବୁ ରାହସ ମାନେ ବସିଛନ୍ତି, ମୁଁ ଟିକେ ସାର୍ଙ୍କ ନାଁ ଜାଣିନି, ସବୁ ବାବୁଙ୍କ ନାଁ ଜାଣିନି। ଧର୍ମ କହିଲେ ଆପଣ କଣ ବୁଝନ୍ତି?
ଧର୍ମ କାମ ଆଉ କଣ ଧର୍ମ?
କଣ ଧର୍ମ କାମ?
ଏଇ ଯଜ୍ଞ ହଉଛି ଧର୍ମ କାମ, ଅଷ୍ଟପ୍ରହରୀ ହେଲା ଧର୍ମ କାମ, ଯେକୌଣସି ଏମିତିଆ କାମ ହେଲା, ମନ୍ଦିର ପ୍ରତିଷ୍ଠା ହେଲା ଧର୍ମ କାମ।
ମୁଁ ବା ଆମେ ଧର୍ମ କରୁଛି। ଗୋଟାଏ ବାପ ତା ଝିଅକୁ ବାହା କରିପାରିବ, ଲକ୍ଷ ଟଙ୍କା ଦରକାର ଥିଲା, ଘର ଫେରି ଯାଉଥିଲା, ମୁଁ କରିଦେଇ
ଆଉ ଘର ଦ୍ୱାର ବିକିଲେ 5000 ହବ ନାହିଁ। ସେଇଥିରେ ଲକ୍ଷ ଟଙ୍କା।
ଘରେ ଜନ୍ମ, ବାହାରେ ଜନ୍ମ।
ଧର୍ମ କାହାକୁ କହନ୍ତି ଆଜ୍ଞା?
ଧର୍ମ କିଏ?
ଯଜ୍ଞ କଲେ ଧର୍ମ ନୁହଁ, ମତେ କ୍ଷମା କରିବେ। ମୁଁ ବ୍ରାହ୍ମଣ ଲୋକ, ମୁଁ ଜାତିର ବ୍ରାହ୍ମଣ। ହରିନାମ କଲେ ଧର୍ମ ନୁହଁ।
ଧର୍ମ କୋଉଠି?
ମନ୍ଦିର ତୋଳିଦେଲେ ଧର୍ମ ନୁହଁ। 5000 ଲୋକଙ୍କୁ ପଇସା ଅଛି ଡାକିକିରି ଖାଇବାକୁ ଦେଇଦେଲେ ଧର୍ମ ନୁହଁ। ଏ ପୁଅ, ଧର୍ମ କିଏ? ତାହେଲେ ଧର୍ମ ଶବ୍ଦର ଅର୍ଥ କଣ? ନା ଧର୍ମ ଧାରଣା ସହିତ ସୃଷ୍ଟି ହେଲା। ଧାରଣା ଯାହାକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧାରଣ କରାଯାଏ। ପୁଣି ଧର୍ମ ଯାହାକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିକି ରଖାଯାଏ, ସିଏ ହଉଛି ଧର୍ମ।
ରଖାଯାଏ। ଧର୍ମ।
ଆପଣ ମହିମା ମିଶ୍ରଙ୍କ ପାଖରେ ପହଞ୍ଚିବେ, କହିବେ, ଆଜ୍ଞା, ଗାଁରେ ଗୋଟେ ଯଜ୍ଞ କରୁଛୁ, ଲକ୍ଷ ଟଙ୍କା ଦରକାର। ଓ ବାବୁ, ପଇସା ଅଛି, ଦେଇଦେଲା। ଠିକ ନା ଭୁଲ ସାର୍?
ଧର୍ମ କଲା ନା ଆଉ।
ଧର୍ମ ନୁହଁ ଆଜ୍ଞା। ସେଥର ମରିବା ରହିବା ଅହଙ୍କାର। ପୁଅ, ଜଣେ ବାବୁ ପଚାରିବେ, କହିବେ, ସାର୍, ବାବୁ ମାନେ କୋଉଠୁ ଆସିଥିଲେ? ତାହେଲେ ସେ ଆସିଥିଲା ଗଲାପୁରରୁ, ତାଙ୍କର ପଇସା ଅଭାବ ଥିଲା, ତାକୁ ଲକ୍ଷ ଟଙ୍କା ଦେଇଦେଲେ।
ଅହଙ୍କାର।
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 ଏଥର ଧର୍ମ ନାହିଁ।
ନାହିଁ, ଧର୍ମ ନାହିଁ।
ଭାଗବତ କହିଲେ କେମିତି ଧର୍ମ କରିବ?
କେମିତି?
ନା ଧର୍ମ ଧର୍ମ
ହରି ହରି ହରି।
ବାବୁ ମାନେ, ପଣ୍ଡିତ ମାନେ ଧର୍ମ ଦ୍ୱାରା ଅର୍ଜନ କରିବେ। ଏ ଧର୍ମ କଣ?
କଣ?
ଏ କେମିତି ଅର୍ଜନ କରିବ? ଭାଗବତ।
କଣ?
ଭାଗବତ ନହେଲେ ସମାଜ ସଂସ୍କାର ହବ ଭାଗବତ ନ ଶୁଣିଲେ ଏ ଶରୀର ପବିତ୍ର ହବ ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷା ଶ୍ରୀମଦ ଭାଗବତକୁ ଗ୍ରହଣ କଲା ବେଳେ କେବଳ ଏସିଆ ମହାଦେଶ ନୁହଁ ଆଜ୍ଞା, ବିଶ୍ୱ ଆଜି ଶ୍ରୀମଦ ଭାଗବତକୁ ବିଭିନ୍ନ ଭାଷାରେ ରଚନା କରିକି ପାଠ କୁହ, ଭାଗବତ ଭଳି ପରମଶାସ୍ତ୍ର ଆଉ ସୃଷ୍ଟି ହେଇନାହିଁ କି ହବ ନାହିଁ।
ନାହିଁ। ନାହିଁ।
କୁହ, ଭାଗବତ ପାଞ୍ଚ ଖଣ୍ଡ ଭାଗବତ ପରେ, ପାଞ୍ଚ ପ୍ରକାର ଭାଗବତ ହେଇସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ ଜଗନ୍ନାଥ ଦାସ ଭାଗବତ ରଚନା। ସେ ଗୋଟେ କଥା ସବୁବେଳେ ପ୍ରିୟ। ମୋ ବାବୁମାନେ, ପଣ୍ଡିତମାନେ, ଜାଣିବା, ସେ କହିଲେ କର୍ମ କରିବ ନାନା
ମତେ ହରିବ ତମର ଆୟତେ, ହରିବ ତମର
ଆପଣଙ୍କର ବିହିତ କର୍ମ ଦ୍ୱାରା ଯେତିକି ପ୍ରାପ୍ତି ହବ, ଶାସ୍ତ୍ର କହିଲେ ତାକୁ ଚାରି ଭାଗ। ଚାରି ଭାଗରୁ ଏକ ଭାଗ ସଞ୍ଚୟ କରିବେ। ଶାସ୍ତ୍ର କହିଛି ସଞ୍ଚୟ। ମୁଁ କୁନି ପୁଅ ବସ, ପାଲା ସହିତ ଚକୋଲେଟ ଖାଇବା କୁନି ପୁଅ।
ହଁ, ହେ ହେ।
ଏ କୁନି, କାଲି ପାଠ ପଢୁଛୁ? ପାଠ ପଢୁଛୁ? ସେଥିରେ ପଢିଲୁଣି ତୁ? ସ୍କୁଲ ଗଲୁଣି? କହିଲୁ, ରବିବାରେ କାହିଁ ସ୍କୁଲ ଛୁଟି ହୁଏ?
କହିଲୁ, ରବିବାରେ ସ୍କୁଲ କାହିଁ ଛୁଟି ହୁଏ ରବିବାରେ କହ।
କହ। ଯଦି ନ କହିପାରିବୁ, ଚୁପ ହେଇବ, ପାଲା ସରିବ, ଚକୋଲେଟ ଖାଇବା ଯିବା।
ତୁ ଏତିକି ଜାଣିନୁ, ଡ୍ରେସ ସଫା ହବା ସକାଶେ ରବିବାରେ।
ଚୁପ୍! ନାଇଁ ରେ ପିଲା, କହିଦେବି ରବିବାରେ ଛୁଟି ହୁଏ। ମୋ ବାପା ମାନେ, ବାବୁ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ, ବିଚାର କରିବେ ଆପଣମାନେ। କର୍ମ ବିଭିନ୍ନ ପ୍ରକାର। ଇଏ ଯୋଉ କର୍ମ ଦ୍ୱାରା ଫଳ ପ୍ରାପ୍ତି ହବ, ଇଏ ଫଳକୁ ଚାରି ଭାଗ କରିବ। ମୋ ବାବୁମାନେ ଖ୍ୟାଲ ଶ୍ରବଣ କରନ୍ତୁ। ଚାରି ଭାଗରୁ ଭାଗେ ଭବିଷ୍ୟତ ପାଇଁ ସଞ୍ଚୟ କରିବ, ଏକ ଭାଗ ପରିବାର ପାଇଁ ବିନିଯୋଗ କରିବ, ଏକ ଭାଗ ଦାନ ଧର୍ମ କରିବ, ଏ ପୁଅ, ଏକ ଭାଗ
ହେ ହେ।
ଏକ ଭାଗ ରୋଗୀ ସେବାରେ ଦେବ। ଶାସ୍ତ୍ର କହିଲେ ଏମିତି ତୁ ପାଟି କର, ତୁ ବେଶୀ ପାଟି କର। ଏମିତି କିଏ ଦାନ ଧର୍ମ କରିବ, ସେ ବିହିତ କର୍ମ କଲା। ଉଦ୍ଧବ ଠିଆ ହେଇଥିଲା ଆଜ୍ଞା। କେବଳ ଭାରତ ବର୍ଷ ନୁହଁ, ସମଗ୍ର ବିଶ୍ୱ ଯାହାକୁ ଅଣ୍ଡିରି ପୁଅ ଉଦ୍ଧବ କହେ ଆଜ୍ଞା। ଉଦ୍ଧବକୁ କାହିଁ ଅଣ୍ଡିରି ପୁଅ କହନ୍ତି? କହନ୍ତି ନା, ତୁ ତ ବଡ ଅଣ୍ଡିରି ପୁଅ ଉଦ୍ଧବ। କାହିଁକି କହନ୍ତି ଆଜ୍ଞା?
କାହିଁକି?